ନମସ୍କାର। ଗୁଗଲ, ମାଇକ୍ରୋସଫ୍ଟ, ଆଇବିଏମ୍, ଟ୍ୱିଟର ଏମିତି ବଡ଼ ବଡ଼ ଅନ୍ତର୍ଜାତୀୟ ଆମେରିକୀୟ କମ୍ପାନୀର ସିଇଓ ମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଭାରତୀୟ ଅଟନ୍ତି। ଗୋଟିଏ ସେକେଣ୍ଡ ତ ଏମିତି ଗର୍ବ ଲାଗେ ଯେମିତି ସେମାନେ ଆମ ନିଜ ଘରର ଲୋକ। କିନ୍ତୁ ସତରେ କ'ଣ ଆମେ ସେମାନଙ୍କ ପାଇଁ ଗର୍ବିତ? ଭାରତ ସରକାର ଆମ ଟ୍ୟାକ୍ସରେ ସେମାନଙ୍କୁ ଉଚ୍ଚଶିକ୍ଷା ଦେଲେ ଆଉ ସେମାନେ ଭାରତ ଛାଡ଼ି ଅନ୍ୟ ଦେଶରେ ନିଜର ବୁଦ୍ଧିକୁ ବିନିଯୋଗ କରି ସେହି ଦେଶକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କଲେ। ଆଉ ଆମ ଭାରତ ଯେଉଁଠିକି ସେଇଠି। ଏମିତି ବଡ଼ ବଡ଼ ବ୍ରେନ୍ ଯେତେବେଳେ ଆମ ଦେଶରୁ ଯାଇ ଅନ୍ୟ ଦେଶରେ ଖର୍ଚ୍ଚ ହେଲା, ତାକୁ ଆମେ ବ୍ରେନ୍ ଡ୍ରେନ୍ ବୋଲି କହୁ। ନିକଟରେ ଟ୍ୱିଟରର ସିଇଓ ପଦରେ ନିଯୁକ୍ତି ପାଇଛନ୍ତି ଭାରତୀୟ ଜନ୍ମିତ ପରାଗ ଅଗ୍ରୱାଲ। ୟାକୁ ନେଇ ଏବେ ଭାରତୀୟଙ୍କ ମନରେ ହଲଚଲ ସୃଷ୍ଟି ହୋଇଛି। ପୃଥିବୀର ବଡ଼ ଧନୀ ଏଲନ୍ ମସ୍କ ବି ଏହି କଥାକୁ ନେଇ ଟିପ୍ପଣୀ ରଖିଛନ୍ତି ଓ କହିଛନ୍ତି, ବଡ଼ ବଡ଼ ଭାରତୀୟ ଟ୍ୟାଲେଣ୍ଟମାନେ ଆମେରିକାକୁ ବେନିଫିଟ୍ କରାଉଛନ୍ତି। ଅସୁବିଧା କେଉଁଠି ରହୁଛି? ଭାରତରେ କାହିଁକି ସମସ୍ତେ ବିଦେଶ ମୁହାଁ ହେଉଛନ୍ତି? କାରଣ ଏହାର ବହୁତ। ଇଂରେଜମାନେ ଦେଶ ଛାଡ଼ି ଗଲାବେଳେ ଭାରତରେ ଅନେକ କିଛି ପ୍ରୋବ୍ଲେମ୍ ବି ଛାଡ଼ିଗଲେ, ଯେମିତି ଜାତି ଧର୍ମକୁ ନେଇକି ଦଙ୍ଗା, ଆତଙ୍କବାଦ, ନକ୍ସଲବାଦ। ଆମେ ନିଜେ କିଛି ନକରି ସବୁବେଳେ ସରକାର ଆଉ ସିଷ୍ଟମକୁ ଦାୟୀ କରୁ। କେତେକ ଭାରତୀୟଙ୍କ ମତରେ ବିଦେଶରେ ରହିବାର ଲାଇଫଷ୍ଟାଇଲ୍ ଟିକେ ଅଲଗା। ଗୋଟିଏ ଆଇଆଇଟି ଷ୍ଟୁଡେଣ୍ଟ ପଛରେ ସରକାର ବର୍ଷକୁ ପ୍ରାୟ 8 ଲକ୍ଷ ଖର୍ଚ୍ଚ କରିଥାନ୍ତି। ଆଉ ସେହି ଆଇଆଇଟି ଷ୍ଟୁଡେଣ୍ଟ ନିଜ କୋର୍ସ ଶେଷ କରି ବିଦେଶ ଚାଲିଯାଏ ଆଉ ସେହି ଦେଶର ସରକାର ଆଉ ସେହି ଦେଶକୁ ଆଗକୁ ବଢ଼ାଇଥାଏ। ଆଉ ଭାରତ ଏଠି ଅଧିକ ଟ୍ୟାକ୍ସ ହରାଉଛି, ଅନେକ ବୁଦ୍ଧିମାନ ବ୍ୟକ୍ତିତ୍ୱକୁ ହରାଉଛି ଆଉ ଏହାଦ୍ୱାରା ବେରୋଜଗାରୀ ବି ବଢ଼ୁଛି। ଆଉ ଏହାକୁ କେମିତି ରୋକାଯାଇପାରିବ ଅଥବା କମ୍ ବି କରାଯାଇପାରିବ? ଅନେକ କାରଣ ମଧ୍ୟରୁ ଗୋଟେ ହେଉଛି ଜନସଂଖ୍ୟା ବୃଦ୍ଧିକୁ ରୋକିବା। ଏହାଦ୍ୱାରା କମ୍ପିଟିସନ୍ କମିବ ଆଉ ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ। ଆମେ ନିଜ ନିଜର ଲାଇଫଷ୍ଟାଇଲକୁ ଗ୍ରହଣ କରିବା ଆଉ ସମ୍ମାନ ଦେବା ଉଚିତ। ଯେମିତି ଆମେରିକାରେ ଗୋଟେ କଲେଜ ପ୍ରଫେସର ସପିଂ ମଲ୍ରେ ପାର୍ଟ ଟାଇମ୍ ଜବ୍ କଲେ ତାକୁ କେହି କମେଣ୍ଟ କରିନଥାନ୍ତି, କିନ୍ତୁ ଭାରତରେ ଏହାର ଚିତ୍ର ଟିକେ ଅଲଗା ହୋଇଥାଏ। ଲକ୍ସ, ଡଭ୍, ପିୟର୍ସ ଏହି ସାବୁନ ମାନେ ଭାରତୀୟ କମ୍ପାନୀ ନହେଲେ ବି ଭାରତରେ ଅଧିକ ସାବୁନ ବିକ୍ରି କରି ବିଦେଶକୁ ଲାଭ କରାଇଥାନ୍ତି। କୋଲଗେଟ୍ ଆଉ ଡାବର ଟୁଥପେଷ୍ଟକୁ ଦେଖିବା। କୋଲଗେଟ୍ ଏକ ବିଦେଶୀ କମ୍ପାନୀ ହେଲେ ବି ଏହାର ନିଜର ବିଜ୍ଞାପନ ବଳରେ ଇଣ୍ଡିଆନ୍ କମ୍ପାନୀ ଡାବର ଠାରୁ ଅଧିକ ବିଜନେସ୍ କରିବାରେ ସଫଳ ହୋଇଛି। ଆମେ ଲୋକାଲ ଜିନିଷକୁ କିଣିବା ଆଉ ସପୋର୍ଟ କରିବା ଉଚିତ। ଅନଲାଇନ୍ ଜିନିଷକୁ କମ୍ ବ୍ୟବହାର କରିବା ଦରକାର। ଭୁଲ ଖବରକୁ ଅନଲାଇନ୍, ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରିବା ଅନୁଚିତ। ଯେମିତି 2000 ଟଙ୍କା ଯେତେବେଳେ ପ୍ରଚଳନ ହେଲା, ଅନେକେ କହିଲେ ଏଥିରେ ଚିପ୍ ଅଛି, ରେକର୍ଡ଼ିଂ ହେଉଛି। ଏହାଦ୍ୱାରା ଅନେକ ଲୋକ 2000 ଟଙ୍କା ନୋଟ୍ ଘରେ ରଖିବା ପାଇଁ ଅମଙ୍ଗ ହୋଇଥିଲେ। ଆମେ ଟ୍ୟାକ୍ସ ଠିକ୍ ସମୟରେ ସରକାରଙ୍କୁ ପଇଠ କରିବା ଜରୁରୀ। ଗତ ବର୍ଷ ମାତ୍ର 1.5 କୋଟି ଲୋକ ଇନକମ୍ ଟ୍ୟାକ୍ସ 5 ଲକ୍ଷ ବୋଲି, ତାଙ୍କର ଇନକମ୍ 5 ଲକ୍ଷ ବୋଲି ଦର୍ଶାଇଛନ୍ତି। ଏହାଦ୍ୱାରା ଦେଶ କେମିତି ଆଗକୁ ଯିବ? ଅଷ୍ଟ୍ରେଲିଆ ଭଳି ଦେଶରେ ତାଙ୍କ ଟ୍ୟାକ୍ସ ଦ୍ୱାରା ହିଁ ଶିକ୍ଷା ଓ ସ୍ୱାସ୍ଥ୍ୟ ଏତେ ଉନ୍ନତ। ଭୋଟ ଦିଅନ୍ତୁ। 2018 ନିର୍ବାଚନରେ ମାତ୍ର 62% ଲୋକ ଭୋଟ ଦେଇଛନ୍ତି। ବଳକା ଘରେ ଶୋଇ ଆରାମ କଲେ। ଭୋଟ ଦେଲେ ଲାଭ କ'ଣ? ଏହି ମାନସିକତା ମନରୁ ଦୂର ହେବା ଉଚିତ। ଭୋଟ ନ ଦେଇ କୌଣସି ପାର୍ଟିକୁ ଦୋଷ ଦେବା ଆପଣଙ୍କର ଅଧିକାର ନୁହେଁ। ଶେଷରେ ସ୍ୱଚ୍ଛ ଭାରତ। ଅଷ୍ଟ୍ରେଲିଆ ଆଉ ସିଙ୍ଗାପୁର ଭଳି ଦେଶରେ ଛେପ ପକାଇଲେ ଫାଇନ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଭାରତ ଭଳି ଦେଶରେ ସ୍ୱଚ୍ଛତାକୁ ନେଇ ଆଜି ବି ଅନେକ ଲୋକ ସିରିୟସ୍ ନୁହନ୍ତି। ଏମିତିରେ ନିୟମ କାନୁନ କାଗଜ କଲମରେ ସୀମିତ ହୋଇଛି। ଏହାଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ବ୍ୟାପିଥାଏ ଆଉ ଟୁରିଜମ ଆମର ଆଗକୁ ବଢ଼ିନଥାଏ। ମେରା ଦେଶ ମହାନ କହୁଥିବା ଲୋକମାନେ ଯଦି ଏହିସବୁ ପଏଣ୍ଟକୁ ପାଳନ କରିପାରିବେ, ତାହେଲେ ଭାରତ ଆମର ପୁଣି ଥରେ ସୁନା ପକ୍ଷୀ ପାଲଟିବ। ଆଉ ଭାରତ ଛାଡ଼ି ଚାଲିଯାଉଥିବା ବଡ଼ ବଡ଼ ବ୍ୟକ୍ତିତ୍ୱ ପୁଣି ଭାରତ ଫେରିବେ, ଏଥିରେ ଦ୍ୱିମତ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।